ଅସହାୟ ଅବସ୍ଥାରେ ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ପଞ୍ଚାୟତ ଛତାଭରି ଗାଁର ଚଞ୍ଚଳା ନାୟକ। ସ୍ୱାମୀ ଆରପାରିକୁ ଯିବା ପରେ ଦୁଇ ଝିଅ ମଧ୍ୟ ବାହା ହୋଇ ଶାଶୁଘରକୁ ଚାଲିଯାଇଛନ୍ତି। ଏବେ ପାଖରେ ସାହା ଭରସା ବୋଲି କେହି ନାହାନ୍ତି। ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ ଗୋଡ଼ ହାତ ମଧ୍ୟ ଅଚଳ। ସରକାରୀ ଯୋଜନା କହିଲେ 300 ଟଙ୍କା ଭତ୍ତା ଆଉ ଚାଉଳ ମିଳୁଛି, ହେଲେ ରହିବାକୁ ଘରଟିଏ ନାହିଁ। ରହୁଥିବା ଘରର କାନ୍ଥ ଫାଟି ଆଁ କରୁଛି। ଏବେ ବର୍ଷାରେ ଘରେ ପାଣି ଗଳୁଥିବାରୁ ଅନ୍ୟର ବାରଣ୍ଡାରେ ଆଶ୍ରୟ ନେଉଛନ୍ତି ସେ। ଏନେଇ ବିଡିଓ 3 ମାସ ମଧ୍ୟରେ ଘର ଯୋଗାଇ ଦେବାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଘର ଦୁଆର ନାହିଁ ବାବୁ, ମୁଁ ଆଉ ବଡ଼ ଅବସ୍ଥା ରହିଛି ପାଲ ପକେଇକିରି। ଆଉ ଘର ନାହିଁ, ଦୁଆର ନାହିଁ, କୁଆଡ଼େ ଚାଲି ବୁଲି ଆସି ପାରୁନି। ମୋର ତ ହାତ ଚଳୁନି, ଗୋଡ଼ ଚଳୁନି, ପୁଅ ନାହିଁ, ପୁତୁରା ନାହିଁ, କିଛି ନାହିଁ। ଘର ବାସ ଟିକେ ମିଳି ମୁଁ ଭଲରେ ରହିବି ବୋଲୁଛି।
ଘର ନାହିଁ, ଦୁଆର ନାହିଁ, ତାର ପୁଅ ନାହିଁ, ପୁତୁର ନାହିଁ, ଆଉ ଝିଅ ଦୁଇଟା ଅଛନ୍ତି ଯେ ତାଙ୍କେ ତ ବାହାରେ ଯାଇଛନ୍ତି, ଶାଶୁ ଘରେ ପଳେଇଲେ। ଆଉ ସିଏ କେମିତି ରହୁଛି ଯେ ଆମେ ଆଉ ଯାହା ତାର ଘରେ ଯାଉଛି। ଆଉ ସରକାର ଇନ୍ଦିରାବାସ ଗୋଟେ ଦେଇଥିଲେ ଭଲ ହେତା। ଆଉ
ବିଜୁ ପକ୍କା ଘର ଯୋଜନାରେ ତାକୁ ସାମିଲ କରିକି ତାକୁ ଯେମିତି ହଉ ଆମେ 3 ମାସ ଭିତରେ ତାକୁ ଘର ଦିଲେଇକରି, ତାକୁ ଯଦି ସେମାନେ ଏତେ ଅସହାୟରେ ଅଛନ୍ତି ତାହେଲେ ତାକୁ ଆମର nodal officers, JEs and others ସରପଞ୍ଚମାନଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବୁ କି ତାଙ୍କ ଘରଟା କେମିତି କରିକି ତାକୁ ଆମେ 20,000 ଟଙ୍କା ଯେଉଁ ଦେଉଛନ୍ତି ସରକାର, ତାକୁ ଆମେ ତାକୁ ଦେବାକୁ ବ୍ୟବସ୍ଥା କରିବୁ।